ମୁଁ ଜାଣିଛି ତମେ ଜମା ବି ଦାୟୀ ନୁହଁ, କାରଣ ମୁଁ ନିଜ ଇଚ୍ଛାରେ ଆଇଛି, ତମକୁ ବି ମୁଁ କହିନାହିଁ।
ମୋତେ ସ୍ୱାମୀ ନୁହେଁ, ମୋତେ ମୋ ପ୍ରେମିକ ଦରକାର। ମୁଁ ମୋ ସ୍ୱାମୀକୁ ଛାଡ଼ିଦେବି ଆଉ ମୁଁ ମୋ ପ୍ରେମିକ ସହିତ ରହିବି। ମୋତେ ଯିଏ ଯାହା କହୁ ପଛେ, ମୋର ଦୁଇ ଦୁଇଟା ପିଲା ମୁଣ୍ଡ ପିଟି ପିଟି ମରିଯାଆନ୍ତୁ ପଛେ, ମୁଁ ଆଉ ପଛକୁ ଫେରିବିନି। ମୁଁ ମୋ ପ୍ରେମିକକୁ ବିବାହ କରିବି ଆଉ ମୁଁ ମୋ ପ୍ରେମିକର ସ୍ତ୍ରୀ ହେଇ ସାରା ଜୀବନ ରହିବି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ସୁନ୍ଦର ଚେହେରା, ସୁନ୍ଦରିଆ ଭିଡ଼ିଓ ମଧ୍ୟ ବନାଉଛନ୍ତି, ଆଉ ଯାହାଙ୍କ ନାଁ ହେଉଛି ମଧୁସ୍ମିତା। ରୂପରେ ଗୁଣରେ ମଧୁସ୍ମିତାକୁ କେହି ବି ବାହୁନି ପାରୁନଥିଲେ। ଯେତେବେଳେ ମଧୁସ୍ମିତା ନୂଆ ନୂଆ ବାହା ହେଇ ନୂଆ କନ୍ୟା ସାଜି ସ୍ୱାମୀ ସରୋଜର ଘରକୁ ଆସିଥିଲେ, ଦେଖୁ ଦେଖୁ ସରୋଜଙ୍କ ସହିତ ମଧୁସ୍ମିତାଙ୍କ ବୈବାହିକ ସମ୍ପର୍କରେ ଯେମିତି 14 ବର୍ଷ ବିତି ଯାଇଥିଲା। ସରୋଜ, ସ୍ତ୍ରୀ ମଧୁସ୍ମିତା ଆଉ ସେମାନଙ୍କ ଦୁଇ ଦୁଇ ଛୁଆକୁ ନେଇ ଗୋଟିଏ ହସଖୁସିର ପରିବାର ମଧ୍ୟ ଗଢ଼ି ଉଠିଥିଲା। କିନ୍ତୁ ପ୍ରଥମ ସ୍ୱାମୀ ସରୋଜ ଥାଉ ଥାଉ ସ୍ତ୍ରୀ ମଧୁସ୍ମିତା କାହିଁକି କେଜାଣି ଏ ଯୁବକ ତନ୍ମୟର ସମ୍ପର୍କରେ ଆସିଥିଲା। ଆଉ ପ୍ରଥମେ ପ୍ରଥମେ ବନ୍ଧୁତା ହୋଇ ଆରମ୍ଭ ହୋଇଥିବା ସମ୍ପର୍କ ପରେ ତନ୍ମୟ ସହିତ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବଦଳି ଯାଇଥିଲା। ଶେଷରେ ଦୁଇ ଦୁଇଟା ଛୁଆର ମା ସ୍ୱାମୀକୁ ଛାଡ଼ି, ନିଜ ଛୁଆଙ୍କୁ ଛାଡ଼ି ଏ ତନ୍ମୟ ସହିତ ନୂଆ ସମ୍ପର୍କ ଆରମ୍ଭ କରିବାରେ ଲାଗିଥିଲେ। ଆଉ ସ୍ୱାମୀ ଛୁଆଙ୍କୁ ଛାଡ଼ି ମଧୁସ୍ମିତା ପ୍ରେମିକ ସହିତ କୁଆଡ଼େ ପରେ ଫେରାର ମଧ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏ ନେଇ ପ୍ରଥମ ସ୍ୱାମୀ ସରୋଜ ଭଦ୍ରକ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ମୋ ସ୍ତ୍ରୀ ମୋ ପିଲାକୁ ଛାଡ଼ି ଏବଂ ମୋତେ ଛାଡ଼ି ତାର ପ୍ରେମିକ ସହିତ ଚାଲିଯାଇଛି ବୋଲି ସେ ପୋଲିସ ଆଗରେ ଜଣାଇଥିଲେ। ଏପଟେ ପୋଲିସ ଅଭିଯୋଗ ପାଇବା ପରେ ନିଜର ତଦନ୍ତ ଆରମ୍ଭ କରିଥିଲା ଆଉ ଦୁଇ ପ୍ରେମୀ ଯୁଗଳଙ୍କୁ କୁଆଡ଼େ ଜଗତସିଂହପୁରର ଏକ ଭଡ଼ା ଘରୁ ଉଦ୍ଧାର କରିଥିଲା ଆଉ ଦୁହିଁଙ୍କୁ କୋର୍ଟରେ ମଧ୍ୟ ହାଜର କରାଇଥିଲା। ଆଉ ସ୍ତ୍ରୀ ମଧୁସ୍ମିତାକୁ ପୁଣି ଥରେ ନିଜର ସ୍ୱାମୀ ଆଉ ପିଲାଙ୍କ ପାଖକୁ ଫେରିଯିବାକୁ କୋର୍ଟ ସହିତ ପୋଲିସ ମଧ୍ୟ ବାଧ୍ୟ କରିଥିଲେ। କିନ୍ତୁ କିଛି ଶୁଣିନଥିଲେ ମଧୁସ୍ମିତା। ଆଉ ନିଜ ପ୍ରେମିକର ପ୍ରେମରେ ଅନ୍ଧ ହୋଇ ଶେଷରେ ସ୍ୱାମୀ ଆଉ ଛୁଆକୁ ଛାଡ଼ି ଏବେ କୁଆଡ଼େ ପ୍ରେମିକକୁ ବିବାହ କରିଦେଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ମଧୁସ୍ମିତାଙ୍କ ଏପରି କାଣ୍ଡକୁ ନେଇ ଏବେ ସମସ୍ତେ ଯେମିତି ତାଙ୍କୁ ନେଇ ଚର୍ଚ୍ଚା କରୁଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।